ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦୁଇ ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ରାତି 10ଟା 30ରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ, ଯାହା ବହୁତ ବଡ଼ କଥା ବୋଲି କହିଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି। ବିଜେପି ଆଗାମୀ 100 ବର୍ଷ ପାଇଁ ତାର ପ୍ରସ୍ତୁତି ଆରମ୍ଭ କରୁଛି, ଏହା ହିଁ ପ୍ରତିବଦ୍ଧତାକୁ ଦର୍ଶାଉଛି। କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ ମିଳିବ। ଆଗାମୀ ସମୟରେ ସୁଶାସନ ଦେବାକୁ ମନ୍ତ୍ର ଦେବେ ଅଧ୍ୟକ୍ଷ। ପଦାଧିକାରୀଙ୍କ ସହିତ ବୈଠକ ହେବ। କୋର୍ କମିଟିରେ ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏହା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଆସନ୍ତାକାଲି ଅପରାହ୍ନ 3ଟା 30ରେ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ସଂଗଠନ, ସମନ୍ୱୟ, ନିର୍ବାଚନ ସବୁ ବିଷୟରେ ଆଲୋଚନା ହେବ।
उड़ीसा की पावन धरा पे वैसे राष्ट्रीय अध्यक्ष जी का पहला आगमन हो रहा है, तो हार्दिक अभिनंदन भी है, स्वागत भी है और जगन्नाथ जी की भूमि पे निश्चित तौर पे 2 दिवसीय प्रवास पर नितिन नबीन जी आ रहे हैं और संगठनात्मक कार्यक्रम में सम्मिलित होंगे। सबसे बड़ा प्रोग्राम हमारे यहाँ अभी चल रहा है, हमारे कार्यकर्ताओं का प्रशिक्षण वर्ग। एक राष्ट्रीय अध्यक्ष जिले के प्रशिक्षण वर्ग में आ रहे हैं, ये मैसेज देता है कि हमारे आने वाले समय के लिए, 100 साल की भारतीय जनता पार्टी के लिए जो तैयारी संगठनात्मक दृष्टि से सर्वव्यापी तैयारी होनी चाहिए।
ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମର ପଶ୍ଚିମବଙ୍ଗରେ ଜିତିବା ପରେ ମାହୋଲ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗୋଟେ ଜାତୀୟତାବାଦ ମାନେ ମାହୋଲ ସମଗ୍ର ଦେଶରେ ବଢ଼ି ଚାଲିଛି ଏବଂ ତାପରେ ଓଡ଼ିଶାର ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଅଛି। ନୀତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି, ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କର ମଧ୍ୟ କାଲି ଆଫ୍ଟରନୁନ୍ 3ଟା 30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି।
ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଦୁଇ ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତିନ ନବୀନ। ରାତି 10ଟା 30ରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ, ଯାହା ବହୁତ ବଡ଼ କଥା ବୋଲି କହିଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି। ବିଜେପି ଆଗାମୀ 100 ବର୍ଷ ପାଇଁ ତାର ପ୍ରସ୍ତୁତି ଆରମ୍ଭ କରୁଛି, ଏହା ହିଁ ପ୍ରତିବଦ୍ଧତାକୁ ଦର୍ଶାଉଛି। କାର୍ଯ୍ୟକର୍ତ୍ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ ମିଳିବ। ଆଗାମୀ ସମୟରେ ସୁଶାସନ ଦେବାକୁ ମନ୍ତ୍ର ଦେବେ ଅଧ୍ୟକ୍ଷ। ପଦାଧିକାରୀଙ୍କ ସହିତ ବୈଠକ ହେବ। କୋର୍ କମିଟିରେ ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏହା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଆସନ୍ତାକାଲି ଅପରାହ୍ନ 3ଟା 30ରେ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ସଂଗଠନ, ସମନ୍ୱୟ, ନିର୍ବାଚନ ସବୁ ବିଷୟରେ ଆଲୋଚନା ହେବ।
उड़ीसा की पावन धरा पे वैसे राष्ट्रीय अध्यक्ष जी का पहला आगमन हो रहा है, तो हार्दिक अभिनंदन भी है, स्वागत भी है और जगन्नाथ जी की भूमि पे निश्चित तौर पे 2 दिवसीय प्रवास पर नितिन नबीन जी आ रहे हैं और संगठनात्मक कार्यक्रम में सम्मिलित होंगे। सबसे बड़ा प्रोग्राम हमारे यहाँ अभी चल रहा है, हमारे कार्यकर्ताओं का प्रशिक्षण वर्ग। एक राष्ट्रीय अध्यक्ष जिले के प्रशिक्षण वर्ग में आ रहे हैं, ये मैसेज देता है कि हमारे आने वाले समय के लिए, 100 साल की भारतीय जनता पार्टी के लिए जो तैयारी संगठनात्मक दृष्टि से सर्वव्यापी तैयारी होनी चाहिए।
ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମର ପଶ୍ଚିମବଙ୍ଗରେ ଜିତିବା ପରେ ମାହୋଲ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗୋଟେ ଜାତୀୟତାବାଦ ମାନେ ମାହୋଲ ସମଗ୍ର ଦେଶରେ ବଢ଼ି ଚାଲିଛି ଏବଂ ତାପରେ ଓଡ଼ିଶାର ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଅଛି। ନୀତିନ ନବୀନଜୀ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଓଡ଼ିଶା ଆସିଛନ୍ତି, ବହୁତ କିଛି ଗୁରୁ ମନ୍ତ୍ର ଦେବେ ବୋଲି ଆମେ ଆଶା କରୁଛୁ ଏବଂ ସାଂସଦମାନଙ୍କର ମଧ୍ୟ କାଲି ଆଫ୍ଟରନୁନ୍ 3ଟା 30ରେ ମଧ୍ୟ ମିଟିଂ ନେବେ ବୋଲି ସେ ଡକାଯାଇଛି।